ନମସ୍କାର friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଲା ବୁଧବାର। ଘରେ ଟିକେ ଇଣ୍ଟେରିୟର କାମ ଚାଲିଛି, ସେଥିଲାଗି ଲାଇଫ୍ ବହୁତ ବ୍ୟସ୍ତ ଅଛି। ରୁମ୍ ବ୍ଲକ୍ ହେଇକି ଅଛି, ସୋ ରୁଟିନ୍ ୱାର୍କ କିଛି ବି ହେଉନି ଏବେ। ସୋ ଯେବେ ବି କମ୍ପ୍ଲିଟ୍ ହେବ, ମୁଁ ଆପଣମାନଙ୍କୁ ଶୋ କରିବି କ'ଣ ଚାଲିଥିଲା। ଏବେ ମୁଁ ଆସିଛି ଏଠି କପଡ଼ା ଫୋଲ୍ଡ କରୁଛି। ଏଇଟା ଗୋଟେ ଏମିତି ସାଇକେଲ ଯେଉଁଟାକି ଡେଲି ଆମର ଡେଲି ରୁଟିନ୍ରେ ଚାଲୁଥାଏ। କପଡ଼ା ୱାଶ୍ କର, ଦେନ୍ ତାକୁ ଖରାରେ ଶୁଖାଅ, ଦେନ୍ ତାକୁ ନେଇକି ଆସିକି ଫୋଲ୍ଡ କର, ଦେନ୍ ତାକୁ ଆଇରନ୍ କର, ଦେନ୍ ତାକୁ ତା ପ୍ଲେସ୍ରେ ନେଇକି ରଖ। ଏଇ ଯେଉଁ ସାଇକେଲଟା ଆମର ଡେଲି ଡେଲି ଚାଲିଥାଏ। ସୋ 2 ଦିନ ହେଲାଣି ମୁଁ ବି ଶୁଖେଇକି ରଖିଥିଲି, ବଟ୍ ଫୋଲ୍ଡ କରିନଥିଲି। ଆଜି ଫୋଲ୍ଡ କରିକି ଏବେ ନେଇକି ଯାଉଛି। ତଳେ ଆମର ୱାଚମ୍ୟାନ୍ ଅଙ୍କଲ ଅଛନ୍ତି, ସେ ଆଇରନ୍ କରିଦେବେ। ସକାଳର ବ୍ରେକଫାଷ୍ଟ, ପିହୁର ଲଞ୍ଚ ବକ୍ସ ପ୍ରିପାରେସନ୍ ସବୁ ସରିଲା ପରେ କିଚେନ୍ ମୁଁ କ୍ଲିନ୍ କରିଦେଇଥିଲି ଆଉ ସବୁ ବାସନକୁ ମାଜିକି ଏମିତି ସାଇଡ଼୍ରେ ରଖିଦେଇଛି। ଆଉ ୟାକୁ ସବୁବେଳେ ମୁଁ କଭର୍ କରୁଛି, ନହେଲେ ଡଷ୍ଟ ଆସିକି ବସୁଛି। ତ ଆଜି ମୁଁ ଏବେ ପ୍ରିପେୟାର କରିବାକୁ ଯାଉଛି ମୋର ମସଲା, ଯେଉଁଟାକି ମସଲା ସବୁ ସରିଯାଇଥିଲା, ତ ପୁରା ତା ଡବାକୁ ପୁରା କ୍ଲିନ୍ କରିଦେଇଛି ବକ୍ସକୁ। ଦେନ୍ ମୁଁ ଏଥିରେ ମସଲା ସବୁ ରେଡ଼ି କରିକି ରଖିବି। ମନ୍ଥଲି ଥରେ ତ ମୁଁ ଏମିତି କରିଦିଏ, ସୋ that କି ମସଲା ଡବା ଯେଉଁଟା ଥାଏ, ବକ୍ସ ପୁରା କ୍ଲିନ୍ ହେଇଯାଏ। ମୋର ଯେତେବେଳେ ବି ଯେଉଁ ଆଇଟମ୍ ସରିଯାଏ, ମୁଁ ଇମିଡ଼ିଏଟଲି ରିଫିଲ୍ କରେନି, ତାକୁ କ୍ଲିନ୍ କରିଦିଏ, ଡ୍ରାଏ କରେ, ଦେନ୍ ରିଫିଲ୍ କରିଦେଲେ ଆପଣଙ୍କର ବକ୍ସ ବି ମାନେ ସଫା ରହିବ ଆଉ ପୋକ ବି ଲାଗିବାର ନାହିଁ। ମୁଁ ସବୁବେଳେ ମସଲା ଘରେ ହିଁ ପ୍ରିପେୟାର କରିବାକୁ ପସନ୍ଦ କରେ। ବହୁତ ରେୟାର ଟାଇମ୍ ଥାଏ ଯେଉଁ କି ମୁଁ ବାହାରୁ ମସଲା ଆଣେ, ଅଦରୱାଇଜ୍ ମୁଁ ସବୁବେଳେ ଘରେ ପ୍ରିଫର୍ କରେ। ତ ଏଠି ଜିରା, ଧନିଆ, ସୋମ୍ପ ସବୁକୁ ହାଲକା ଟିକେ ରୋଷ୍ଟ କରିଦେବି ଆଉ ଦେନ୍ ମୁଁ ଗ୍ରାଇଣ୍ଡ କରିଦେବି। ମୁଁ ଗରମ ମସଲା ବି ଘରେ ପ୍ରିପେୟାର କରେ। ଆଗରୁ ମୋତେ ପ୍ୟାକେଟ୍ ମିଳିଯାଏ, ସବୁ ଗୋଟା ମସଲା ଥାଏ, ଖାଲି ତମେ ଟିକେ ଟିକେ ତାକୁ ରୋଷ୍ଟ କରିକି ଗ୍ରାଇଣ୍ଡ କରିଦେବ। ବଟ୍ ବେଳେବେଳେ ଯେତେବେଳେ ନ ମିଳେ, ତ ମୁଁ ଡାଇରେକ୍ଟ ଗରମ ମସଲା ପାଉଡ଼ରକୁ ନେଇ ଆସେ। ଏଠି ମୋର ସବୁତକ ରୋଷ୍ଟ ହେଇଗଲା ଆଉ ଚାଲନ୍ତୁ ଏବେ ବସିକି ତାକୁ ଗ୍ରାଇଣ୍ଡ କରିବା। ଆଉ ଗ୍ରାଇଣ୍ଡର ପାଇଁ ମୁଁ ଆଜି ଏଠି ନେଇକି ଆସିଛି ଗୋଟେ ଛୋଟ ମିନି ଗ୍ରାଇଣ୍ଡର ଜାର୍ ଗୋଟେ, ଯେଉଁଟାକି ବହୁତ ପପୁଲାର ଏବେ ଚାଲିଛି। ତ ମୁଁ ବି ଭାବିଲି ମୁଁ ଗୋଟେ ନେଇ ଆସିବି, କାରଣ ମୋର ଯେଉଁ ଗ୍ରାଇଣ୍ଡର କପ୍ ଅଛି ବହୁତ ବଡ଼ ସାଇଜ୍ ଅଛି, ଯେଉଁଥିରେ କି ଅଳ୍ପ ଅଳ୍ପ ମସଲା ବିଲକୁଲ ବି ଗ୍ରାଇଣ୍ଡ କରି ହୁଏନି। ତ ସେଥିଲାଗି ମୁଁ ଭାବିଲି ମୁଁ ବି ଗୋଟେ ଏଥିରୁ ଆଣିବି। ସୋ ଏଇଟା ହେଲା ନିମାର ଛୋଟ ମିନି ଗ୍ରାଇଣ୍ଡର କପ୍, ଯେଉଁଟାକି ଓନ୍ଲି ଡ୍ରାଏ ଗ୍ରାଇଣ୍ଡିଙ୍ଗ ପାଇଁ। ଏଥିରେ କେବଳ ଡ୍ରାଏ ଗ୍ରାଇଣ୍ଡିଙ୍ଗ ହେବ। ଆଉ ସୁଇଚ୍ ଦେଇଛି, କମ୍ପ୍ଲିଟଲି ଷ୍ଟେନଲେସ୍ ଷ୍ଟିଲ୍ର। ଆଉ ୟାକୁ ମାନେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ ଧୋଇବାକୁ ବି ପଡ଼ିବନି, କେବଳ କପଡ଼ାରେ ୱାଇପ୍ କରିଦେବେ। ଆଉ ବହୁତ କ୍ୟୁଟ୍ ହିଁ ହେଇଛି। ଆଉ ଯେତେବେଳେ ଆସିଥିଲା ବି ମୁଁ ଅଲରେଡ଼ି ଟ୍ରାଏଲ୍ କରିସାରିଥିଲି, ତ ଭଲ ଗ୍ରାଇଣ୍ଡିଙ୍ଗ ହେଉଛି। ସୋ ଚାଲନ୍ତୁ ଆଜି ବି ଏଥିରେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଆଉ ୟାର ଗୋଟେ ୱେୟାର ବି ଦେଇଛି, ଯେଉଁଟାକି ଠିକ୍ଠାକ୍ ଲମ୍ବା ରହିଛି, ତ କିଛି ଅସୁବିଧା ହେବନି। ସୋ ଏଠି ମୁଁ ଫାର୍ଷ୍ଟ ଜିରାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଥିରେ ଗୋଟେ ହିଁ ବଟନ୍ ସୁଇଚ୍ ଦେଇଛି ବାସ୍। ଆଉ ଏଠି ଦେଖନ୍ତୁ, ପୁରା ପରଫେକ୍ଟ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଯେତିକି ଆପଣଙ୍କୁ ଦରକାର। ଆପଣ ଯଦି କମ୍ ସମୟ ବୁଲେଇବେ ତ ତାହେଲେ ଟିକେ ଦରଦରା ରହିବ, ଯଦି ଅଧିକ ଟାଇମ୍ ଦେବେ ପୁରା ଚିକଣ ହେଇଯାଉଛି। ଆପଣ ଏଥିରେ କାଜୁ ବି ଗ୍ରାଇଣ୍ଡ କରିପାରିବେ, ଡ୍ରାଏ କରିକି ପାଉଡ଼ର କରିପାରିବେ। ସୋ କିନ୍ତୁ ମାନେ ବେଶୀ କ୍ୱାଣ୍ଟିଟି ଆପଣ ନେଇକି କରିପାରିବେନି, ଯେତିକି କପ୍ ଅଛି ତା'ର ହାଫ୍ ନେଇକି ଆପଣ କରିବେ। ସୋ ବେଳେବେଳେ କ'ଣ ହୁଏ ନା, ଘରେ କିଛି ଗୋଟେ ତରକାରୀ କଲାବେଳକୁ ଆମକୁ ଗୋଟେ ଅଲଗା ପ୍ରକାର ମସଲା ପ୍ରିପେୟାର କରିବାକୁ ପଡ଼େ, ତାକୁ କୁଟିକି ଆମେ ସେଇ ତରକାରୀରେ ପକାଉ। ସୋ ଏବେ ସେଇଥିରୁ ମୋତେ ମାନେ ସେଇ ଜିନିଷ ପାଇଁ ଆମେ ଏଇ ଛୋଟ ଗ୍ରାଇଣ୍ଡରକୁ ବି ୟୁଜ୍ କରିପାରିବା। ମୁଁ ସବୁବେଳେ ବ୍ଲାକ୍ ପେପରକୁ ଗ୍ରାଇଣ୍ଡ କରିକି ବଟଲରେ ରଖେ। ମୋର ବ୍ଲାକ୍ ପେପର ସରିଯାଇଥିଲା, ତ ମୁଁ ଆଜି ଭାବିଲି ବ୍ଲାକ୍ ପେପର ସହିତ ଟିକେ ଇଲାଇଚି ଆଉ ଟିକେ ଏଥିରେ ବେ ଲିଭ୍ସ, ଯେଉଁଟାକି ଆମର ତେଜପତ୍ର, ତାକୁ ବି ଟିକେ ରୋଷ୍ଟ କରିକି ଏକା ସାଙ୍ଗରେ ୟାକୁ ବି ପାଉଡ଼ର କରିଦେବି, ସୋ that କି ମୋର ଚା ମସଲା ରେଡ଼ି ହେଇଯିବ। ୟାକୁ ଚା କରିସାରିଲା ପରେ ବଟ୍ ଗୋଟେ ସ୍ପୁନ୍ ଦେଇଦେବେ, ବହୁତ ହି ବଢ଼ିଆ ସ୍ମେଲ୍ ଆସିବ। ଏଇଠି ଦେଖନ୍ତୁ, ମୋର ଟି ମସଲା ପୁରା ରେଡ଼ି ହେଇଗଲା।
ବାସ୍, ଗ୍ରାଇଣ୍ଡରର କାମ ସରିଗଲା। ମୁଁ ଏବେ ୟାକୁ ୱାଇପ୍ କରିଦେଉଛି। ଆଉ ତା'ର ଯେଉଁ କ୍ୟାପ୍ ଦେଇଛି, ସେଇଟା ୱାଶେବୁଲ୍। ଯେହେତୁ ପ୍ଲାଷ୍ଟିକ୍ ମେଟେରିଆଲ୍, ତାକୁ ଭଲ ଭାବରେ ମୁଁ ଏବେ କ୍ଲିନ୍ କରିଦେଇକି ୱାଇପ୍ କରିଦେବି। ଡ୍ରାଏ ହେଲା ପରେ ତାକୁ ପୁଣି ନେଇକି ତା ଜାଗାରେ ରଖିଦେବି। ଯେବେ ବି ମୁଁ ଏମିତି ମସଲା ପ୍ରିପାରେସନ୍ କରେ କି ମିଲ୍ ପ୍ରିପାରେସନ୍ କରେ, କାଉଣ୍ଟର ବହୁତ ଗନ୍ଦା ହେଇଯାଇଥାଏ। ତ କାମ ସରିଲା ପରେ ମୁଁ ଇମିଡ଼ିଏଟଲି କାଉଣ୍ଟରକୁ କ୍ଲିନ୍ କରିଦିଏ। ସୋ ଏଇଠି ଦେଖନ୍ତୁ, ମୋର ମସଲା ଡବା ପୁରା ରେଡ଼ି। ମଝିଟା ଖାଲି ଏଇଥିପାଇଁ ରଖିଛି, ସେଠି କେତେବେଳେ କେମିତି ଶୁଖିଲା ଲଙ୍କା ଟିକେ କଟ୍ କରିକି ରଖିବି। ବିଗ୍ ବାସ୍କେଟ୍ରେ ପରିବାକୁ ଅର୍ଡ଼ର କରିଥିଲି, ତ ତା ସହିତ ମୁଁ ଧନିଆ ପତ୍ର ଆଉ ପୁଦିନା ପତ୍ର ବି ଅର୍ଡ଼ର କରିଥିଲି ଚଟନି କରିବା ପାଇଁ। ସୋ ଚାଲନ୍ତୁ ଚଟନି ବନେଇବା। ଆଉ ଏଠି ଧନିଆ ପତ୍ର ବହୁତ ଫ୍ରେଶ୍ ଆସିଥିଲା ମୋର, ଯେଉଁଟା ମୁଁ ଅର୍ଡ଼ର କରିଥିଲି ଧନିଆ ପତ୍ର। ଆଉ ୟାକୁ ପୁରା ମାନେ କ୍ଲିନ୍ କରିବାକୁ ପଡ଼ିବନି, କ୍ଲିନ୍ ହେଇକି ଆସିଥିଲା, ବଟ୍ ଫିର୍ ବି ମୁଁ ଆଉ ଥରେ ୱାଶ୍ କରିଦେବି। ମୁଁ ସବୁବେଳେ ପ୍ରିଫର୍ କରେ କି ଯାହା ଦରକାର ନିଜେ ଯାଇକି ବାହାରକୁ ଯାଇକି ଭେଜିଟେବୁଲ୍ ନେଇକି ଆସିବି। ଏଇ ବାହାନାରେ ଟିକେ ଚାଲିବ, ୱାକିଂ ବି ହେଇଯିବ, ଦେହରେ ସନଲାଇଟ୍ ବି ପଡ଼ିବ। ବଟ୍ ବେଳେବେଳେ ସିଚୁଏସନ୍ ଏମିତି ହେଇଯାଏ କି ଅନଲାଇନ୍ ମଗେଇବା ପାଇଁ ବାଧ୍ୟ ହେଇଯାଏ ମୁଁ। ଆଉ ବହୁତ ରିଜନେବଲ୍ ପ୍ରାଇସ୍ ଥାଏ, ଏମିତି ନାହିଁ କି ଅନଲାଇନ୍ରେ ବହୁତ ପ୍ରାଇସ୍ ପଡ଼ିଯିବ, ସେମିତି ନଥାଏ। ବହୁତ ବଢ଼ିଆ ପ୍ରାଇସ୍ରେ ବି ବିଗ୍ ବାସ୍କେଟ୍ରେ ମିଳିଯାଉଛି ଜିନିଷ। ସୋ ଏଠି ମୁଁ ଅଳ୍ପ ଟିକେ ଘରେ ମାନେ ଅନ୍ୟ ତରକାରୀରେ ୟୁଜ୍ କରିବା ପାଇଁ ଧନିଆ ପତ୍ରକୁ ଗୋଟେ ବକ୍ସରେ ଷ୍ଟୋର୍ କରିକି ରଖିଦେଉଛି। ବାକି ଯାହା ଅଛି ମୁଁ ତାକୁ ସେଥିରେ ଚଟନି ବନେଇଦେବି, କାରଣ ଚଟଣିଟା ଆମର ରେଗୁଲାରଲି ୟୁଜ୍ ହୁଏ। ଦୋସା ହଉ, ରୁଟି ହଉ, ପରଟା ହଉ, ଆଳୁ ପରଟା, ଯେକୌଣସି ପରଟା ହଉ, ଉପମା ହଉ, ସବୁଥିରେ ଆମେ ୟୁଜ୍ କରୁ ଚଟନି। ଏ ଦେଖନ୍ତୁ, କେତେ ଫ୍ରେଶ୍ ପୁଦିନା ପତ୍ର ଆସିଛି। ମୁଁ ବେଳେବେଳେ ଲାଲ ଚା ମାନେ ରେଡ଼୍ ଟି ବନେଇଲା ବେଳେ ବି ଏ ପୁଦିନାକୁ ୟୁଜ୍ କରେ। ଆଉ ବେଳେବେଳେ ଯଦି ଘରେ ସୋଡ଼ା ଥିବ ତ ଲେମନେଡ଼୍ ବନେଇବାରେ ବି ବହୁତ ବଢ଼ିଆ ଲାଗେ। ଏଇ ପୁଦିନା ପତ୍ରକୁ ମୁଁ ୟୁଜ୍ କରେ। ଚଟନି ପାଇଁ ଜାର୍ରେ ଏଠି ମୁଁ ଧନିଆ ପତ୍ରକୁ ନେଉଛି ଆଉ ତା ସହିତ ପୁଦିନା ପତ୍ର ଅଳ୍ପ ନେଉଛି, କାରଣ ବେଶୀ ପୁଦିନା ପତ୍ର ରଖିଲେ ପିତା ଲାଗିବ। ତା ସହିତ ମୁଁ ଏଠି ଲେମନ୍ ଗୋଟେକୁ ପୁରା ସ୍କୁଇଜ୍ କରିଦେବି, ଲୁଣ, 5-6ଟା ଯେଉଁ ଗାର୍ଲିକ୍ ରହୁଛି, ରସୁଣ, ସେଥିରୁ ଟିକେ ପକାଇବି, କଞ୍ଚା ଲଙ୍କା, ବାସ୍ ଏତିକିକୁ ଟିକେ ହାଲକା ପାଣି ଦେଇକି, ବେଶୀ ପାଣି ଦେବିନି, ଅଳ୍ପ ପାଣି ଦେଇକି ପୁରା ଗ୍ରାଇଣ୍ଡ କରିଦେବି। ଏଇଠି ଦେଖନ୍ତୁ, ପୁରା ଗ୍ରିନ୍ ଚଟନି ରେଡ଼ି। ୟାକୁ ଆପଣ ଯେକୌଣସି ଜିନିଷ ସହିତ ଖାଇପାରିବେ। ଆପଣ ଦହିବଡ଼ା କଲେ ବି ତା ଉପରେ ପକାଇ ପାରିବେ। ଆପଣଙ୍କର ପାଖେ ଯଦି ପନିର ଟିକା, ଚିକେନ୍ ଟିକା କରୁଛନ୍ତି, ତ ଟିକେ ଦହିରେ ଏଇ ଗ୍ରିନ୍ ଚଟଣିକୁ ମିକ୍ସ କରିଦେବେ, ତ ସେଇଟା ଗୋଟେ ଚଟନି ରେଡ଼ି ହେଇଯିବ। ଯେମିତି ପାଲକକୁ ଗ୍ରାଇଣ୍ଡ କରିକି ପାଲକ ରାଇସ୍ ହେଲା, ପାଲକ ମଟନ୍ ହେଲା, ପାଲକ ପନିର ହେଲା, ଏମିତି ବନାଯାଏ, ସେମିତି ମୁଁ ଧନିଆ ପତ୍ର, ପୁଦିନା ପତ୍ରକୁ ଗ୍ରାଇଣ୍ଡ କରିକି ପୁଲାଉ ହେଲା, ରାଇସ୍ ହେଲା, ଗ୍ରୀନ୍ ରାଇସ୍ ହେଲା, ଚିକେନରେ ବି ମୁଁ ୟୁଜ୍ କରିଦିଏ ୟାକୁ। ମୁଁ ଲଞ୍ଚ ପାଇଁ ଡାଲି ଅଲରେଡ଼ି ସୋକ୍ କରିକି ରଖିଥିଲି, ହରଡ଼ ଡାଲି ଆଉ ତା ସହିତ ରେଡ଼୍ ଡାଲି ଦୁଇଟାକ, ତ ସେଇଟା ବି ହେଇସାରିଛି। ଆଉ ଏଠି ମୁଁ ମଗେଇଥିଲି ଲୌକି, ତ ତାକୁ ପିଲ୍ କରିକି କଟ୍ କରିଦେବି। ମୁଁ ଆଜି ଲୌକି ଦାଲ ବନେଇବି, ବହୁତ ହି ବଢ଼ିଆ ଲାଗେ।
ମୁଁ ଅଲରେଡ଼ି ଆଉ ଥରେ ଆପଣମାନଙ୍କୁ କହିଥିଲି, ଲୌକି ଦାଲ ନିଶ୍ଚୟ ବନେଇବେ ଘରେ। ଯଦି ଛୋଟ ଛୁଆ ଅଛନ୍ତି ଘରେ କି କେହି ବି ଯଦି ଲୌକି ଯେଉଁମାନେ ଖାଇବାକୁ ପସନ୍ଦ କରୁନାହାନ୍ତି, ଆପଣ ଥରେ ଏମିତି ବନେଇକି ଦେବେ, ସେମାନେ କେବେ ବି ଜାଣିପାରିବେନି ଯେ ଏଇଟା ଲୌକି ଡାଲ। ସୋ ପ୍ରେସର୍ କୁକର୍ରେ ମୁଁ ଯେଉଁ ଡାଲିକୁ ସୋକ୍ କରିକି ରଖିଥିଲି, ଡାଲି ପକାଇ ଦେଇଛି। ସେଥିରେ ହଳଦୀ, ଲୁଣ, ପାଣି ଆଉ ଏଇ ଲୌକିକୁ ପକାଇ ଦେଇକି ତାକୁ ଦୁଇ ତିନିଟା ସିଟି ମାରିଦେବି। ଆପଣ ଲୌକି ସହିତ ଆଳୁ ବି ପକାଇ ପାରିବେ, ବଟ୍ ମୁଁ ଏଠି କେବଳ ଲୌକି ୟୁଜ୍ କରୁଛି, କାରଣ ପିହୁ ଆଳୁ ଖାଏନି, ହଜବେଣ୍ଡ ବି ଆଳୁ ଖାଇବାକୁ ଭଲ ପାଆନ୍ତିନି, ତ ମୁଁ ଆଳୁ ବିଲକୁଲ ବି ପକାଉନି। ସୋ ଏଇଠି ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେଇଛି। ସେଥିରେ ସୋରିଷ ଆଉ ଶୁଖିଲା ଲଙ୍କା ପକାଇଛି। ଟିକେ କ୍ରାକଲ୍ ହେଲା ପରେ ଗୋଟେ ବଡ଼ ଓନିଅନ୍କୁ କାଟିକି ପକାଇ ଦେଇଛି। ଓନିଅନ୍ ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇଛି। ଦେନ୍ ମୁଁ ଯେଉଁ ମସଲା ପ୍ରିପେୟାର କରିଛି, ସେଇଥିରୁ ସବୁଥିରୁ ଟିକେ ଟିକେ ପକାଇଦେବି ଏଥିରେ। ଦେନ୍ ମୁଁ ଟମାଟୋକୁ ଆଡ଼୍ କରିକି ଭଲରେ ମସଲାକୁ କଷିଦେବି। ଦେନ୍ ସେ ଡାଲିକୁ ଏଥିରେ ଆଡ଼୍ କରିଦେବି, ତ ଆମର ଡାଲି ରେଡ଼ି ହେଇଯିବ। ସୋ ଏବେ ମୁଁ ଚାଲିଲି ଲଞ୍ଚ କରିବା ପାଇଁ। ସକାଳେ ପିହୁ ପାଇଁ ଟାମାରିଣ୍ଡ ରାଇସ୍ ବନେଇଥିଲି, ଯେଉଁଟାକି ପୁଲିହାରା କହନ୍ତି, ସେଇଟା ବନେଇଥିଲି। ତ ସେଇଟା ମୁଁ ନେଇଛି, ରୁଟି ବି ନେଇଛି ଆଉ ଡାଲ ବି ନେଇଛି ଆଉ ଏଠି ଚଟନି ବି ମୋର ଅଛି। ସୋ ମୋର ଥାଳି ପୁରା ରେଡ଼ି ହେଇକି ଅଛି। ସୋ ଘରେ ୱାର୍ଡ଼ରୋବ୍ର କାମ ଚାଲିଛି ଆଉ ସେଥିପାଇଁ ପିହୁ ରୁମ୍କୁ ପୁରା ଦିଆହେଇଛି କଟିଂ ଫଟିଂ କରିବା ପାଇଁ, କାରଣ ନହେଲେ ସବୁ ଘର ପୁରା ଗନ୍ଦା ହେଇଯିବ। ତ ସେମାନେ ପିହୁ ରୁମ୍ରେ କଟ୍ କରିକି ଅନ୍ୟ ରୁମ୍ରେ ନେଇକି ଲଗାଉଛନ୍ତି। ତ ଏବେ ପିହୁ ରୁମ୍ରେ ପୁରା ମେସ୍ ହେଇକି ପଡ଼ିଛି ତା ରୁମ୍। ଇନ୍ ବିଟୱିନ୍ ପିହୁ ବି ସ୍କୁଲରୁ ପଳେଇ ଆସିଲା। ତାର ଏବେ ଟିକେ ଲେଟ୍ ହେଉଛି। ଆଗରୁ 3ଟା 15 ସୁଦ୍ଧା ପଳେଇ ଆସେ, 3ଟା 20 ଅପ୍ ଟୁ 3:30 ହେଇଯାଏ, ବଟ୍ ଏବେ ଆଉ ଟିକେ ଲେଟ୍ ହେଉଛି ବସ୍ରେ ଆସିଲା ବେଳକୁ। ଆଉ ଆଜି ସେ କହିଛି କି ତାକୁ ନୁଡ଼ଲ୍ସ ଖାଇବାର ଅଛି। ସୋ ମୁଁ ଏବେ ଯାଉଛି ତା ପାଇଁ ନୁଡ଼ଲ୍ସ ବନେଇବି। ନର୍ମାଲି ନୁଡ଼ଲ୍ସ ଆମ ଘରେ ଏମିତି 15 ଡେଜ୍ରେ ଥରେ ବନାଯାଏ। ବେଳେବେଳେ ଗୋଟେ ଗୋଟେ ମନ୍ଥରେ ନୁଡ଼ଲ୍ସ ହିଁ ବନାଯାଏନି। ସୋ ମୁଁ ଏବେ ଯାଉଛି ତା ପାଇଁ ନୁଡ଼ଲ୍ସ, ଯେଉଁଟାକି 2 ମିନିଟ୍ସରେ ମୁଁ ରେଡ଼ି କରେଇବି। ବାସ୍, ମୁଁ ଏଠି ନୁଡ଼ଲ୍ସକୁ ଫାଷ୍ଟ ବଏଲ୍ ହେବା ପାଇଁ ଦେଇଦେବି। ହାଲକା ବଏଲ୍ ହେଇସାରିଲା ପରେ ତାକୁ ଛାଣିକି ରଖିଦେବି। ସାଥିରେ ଏପଟେ ମୁଁ ଚା ବି ବସେଇଛି, ଆଉ ମୋ ପାଇଁ ବି ଆଉ ଯେଉଁ ୱାର୍କର ମାନେ କାମ କରୁଛନ୍ତି ସେମାନଙ୍କୁ ବି ଟିକେ ଇଭିନିଂ ଟାଇମ୍ରେ ମୁଁ ଚା ଦେଉଛି। ଆଉ ଯେଉଁ ସକାଳେ ଯେଉଁଟା ଟି ମସଲା ମୁଁ ୟୁଜ୍ କରିଥିଲି, ରେଡ଼ି କରିଦେଇଥିଲି, ତାକୁ ମୁଁ ଆଜି ଏବେ ୟୁଜ୍ କରୁଛି ଏଇ ଚା ପାଇଁ। ଆଉ ଗୋଟେ ପ୍ୟାନ୍ରେ ଟିକେ ଅଏଲ୍ ନେଇଛି ଆଉ ଗୋଟେ ମସଲା, ମ୍ୟାଗି ମସଲା ପ୍ୟାକେଟ୍ ନେଇଛି। ଜଷ୍ଟ ଟିକେ ସେ ଫ୍ରାଏ ହେଇସାରିଲା ପରେ ଯେଉଁ ନୁଡ଼ଲ୍ସ ରଖିଥିଲି ବଏଲ୍ କରିକି, ତାକୁ ଏଥିରେ ଆଡ଼୍ କରିକି ଇମିଡ଼ିଏଟଲି ତାକୁ ଷ୍ଟର୍ ଫ୍ରାଏ ଟାଇପ୍ର କରିଦେବି। ତ ଏଇଠି ନୁଡ଼ଲ୍ସ ରେଡ଼ି ହେଇଗଲା। ପିହୁକୁ ଏମିତି ବହୁତ ପସନ୍ଦ ଏଇ ଟାଇପ୍ର ନୁଡ଼ଲ୍ସ, ଆଉ ମୋତେ ବି ଏଇ ଟାଇପ୍ର ନୁଡ଼ଲ୍ସ ବହୁତ ପସନ୍ଦ ଆଉ ଏଇଟା ବହୁତ ୟମି ଲାଗେ। ସୋ ଏଠି ଆମ ମା ଝିଅଙ୍କର ଫେଭରାଇଟ୍ ନୁଡ଼ଲ୍ସ ରେଡ଼ି ହେଇଗଲା। ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି। ଏବେ ଏଇଠି ମୋ ପାଇଁ ଚା ଛାଣୁଛି। ଅଲରେଡ଼ି ମୁଁ ଚା ସେମାନଙ୍କୁ, ଯେଉଁ ୱାର୍କର ମାନେ କାମ କରୁଛନ୍ତି, ତାଙ୍କୁ ଦେଇସାରିଛି। ଆଉ ଏଇ ଚା ବହୁତ ହି ଟେଷ୍ଟି ଲାଗୁଛି।
ସେ ଯେଉଁ ଆମେ ଇଲାଇଚି ସବୁ ପକେଇଥିଲୁ, ତାର ସ୍ମେଲ୍ ବି ଆସୁଛି। ତ ତାର ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବି ଲାଗୁଛି। ଆପଣମାନେ ଘରେ ଏମିତି କରିକି ଷ୍ଟୋର୍ କରିକି ରଖିପାରିବେ।
Right. Same right, Mama.
ଆଉ ଏଇଠି ମୁଁ ପିହୁକୁ ହୋମୱାର୍କ ବି କରାଉଛି। ମୁଁ ଟ୍ରାଏ କରେ କି ପିହୁକୁ ସବୁବେଳେ ଗୋଟେ ଟାଇମ୍ରେ ତାର ହୋମୱାର୍କ କରେଇବି, ସୋ that କି ତାର ହ୍ୟାବିଟ୍ ହେଇଯିବ।
Right.
ନେକ୍ସଟ ଟାଇମ୍ ମୁଁ କହିବା ପୂର୍ବରୁ ସେ ତା ଟାଇମ୍ରେ ତାର ହୋମୱାର୍କ ଫିନିଶ୍ କରିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଏବେ ଯାଉଛି ରୁମ୍ କ୍ଲିନ୍ କରିବା ପାଇଁ, କାରଣ ରୁମ୍ କ୍ଲିନ୍ ହେଲା ପରେ ପୁଣି ଡିନର୍ ପ୍ରିପାରେସନ୍ ହେବ ଆଉ ରୁମ୍ କ୍ଲିନ୍ କରିବା ପାଇଁ ମୋତେ 1 ଆୱାର ଟାଇମ୍ ବି ଦରକାର।